ଆଜିର ଯେଉଁ ଆମ ସତ୍ୟାଗ୍ରହ ଚାଲିଛି, ଏଇଟା ଆମର ଆପଣଙ୍କର 4 ତାରିଖରେ, ଏଇ ଡିସେମ୍ବର 4ରେ ଆମର ଅଲ୍ ଓଡ଼ିଶାର 172ଟି ବାର ଆସୋସିଏସନର କର୍ମକର୍ତ୍ତାମାନେ ଆସିଥିଲେ। ଆମର ମୁଖ୍ୟ ଦାବି, ଆମର ତ ଯେଉଁ ବନ୍ଧୁ କହିଲେ ହାଇକୋର୍ଟ ଆଉ ସ୍ୱତନ୍ତ୍ର ଜିଲ୍ଲା, ସେଇଟା ଅଲଗା ଜିନିଷ। ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଓକିଲମାନଙ୍କର ଲାଇସେନ୍ସ କ୍ୟାନସଲ୍ ହେବ, ଦରକାର ପଡ଼ିଲେ ପୋଲିସ ପ୍ରୋଟେକ୍ସନ୍ ଦେଇ ହାକିମମାନେ ଭିତରକୁ ଯିବେ, ଓକିଲମାନଙ୍କ ପ୍ରତି ଦରକାର ପଡ଼ିଲେ ଆରେଷ୍ଟ କରାଯିବ, ଏଇଟାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। କାରଣ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଯାହା କରୁଛୁ, ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ। କୌଣସି ହିଂସାତ୍ମକ ପନ୍ଥା ଏପର୍ଯ୍ୟନ୍ତ ଅବଲମ୍ବନ କରିନାହୁଁ। ଏବଂ ଆଉ ଗୋଟେ କଥା ହେଲା, ଆମେ ଯେଉଁଟା ହିଁ କରୁଛୁ ଲୋକ ଜନସ୍ୱାର୍ଥ, ଲୋକଙ୍କର ସ୍ୱାର୍ଥ ପାଇଁ କରାହେଉଛି। ଯେଉଁ ଲୋକମାନେ କୋର୍ଟକୁ ଆସୁଛନ୍ତି ନ୍ୟାୟ ପାଇବା ପାଇଁ, ତାଙ୍କୁ ସହାୟତା ସଦାବେଳେ ଓକିଲ ସମାଜ କରି ଆସୁଛି। ଏବଂ ଆନ୍ଦୋଳନ ଯେଉଁଟା କହିବା କଥା, ଏଇଟା ଗୋଟେ ଆପଣଙ୍କର ସାମ୍ବିଧାନିକ ଅଧିକାର। ଆମର ଦାବି ପାଇଁ ଆମେ କରୁଛୁ, ଶାନ୍ତି ଶୃଙ୍ଖଳା ଭାବରେ କରୁଛୁ। ଯଦି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଗୋଟେ ଡାକିକିରି ଗୋଟେ ଆପୋଷ ବିଚାର ବିମର୍ଶ ହୁଅନ୍ତା, ସମସ୍ୟାର ସମାଧାନ ହେଇଯାନ୍ତା। ଲୋକ ନ୍ୟାୟ ପାଇବେ, ବିଚାରପତିମାନେ ତାଙ୍କ କାମ କରିବେ ଏବଂ ଓକିଲମାନେ ମଧ୍ୟ ତାଙ୍କ କାର୍ଯ୍ୟ ସୁଚାରୁ ରୂପେ କରିପାରିବେ। ଏଇଟା ଗୋଟେ ସମାଧାନ ପନ୍ଥା ବାହାରିବା। ଆଗାମୀ ସମସ୍ତେ ଡିସାଇଡ୍ ଯାହା କରିବେ ସେ ଅନୁସାରେ ହେବ, କିନ୍ତୁ ଗୋଟେ ଚାଲିବ। ଯଦି ୟା ଭିତରେ ଗୋଟେ ଆଲୋଚନା ହେଲା, ତାପରେ ଯାହା ହେବ କିଛି।
ଆଜି ସତ୍ୟାଗ୍ରହ ହେଲା, ଆଇନଜୀବୀ ମାନେ ସମସ୍ତେ ନିଜର ଦାବିକୁ ପୂରଣ କରିବା ପାଇଁ ଆନ୍ଦୋଳନ କରୁଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଆମର ଏଇ ଯେଉଁ ମୌଳିକ ଅଧିକାରଟାକୁ ଆଇନଜୀବୀ ମାନେ କଲେ ସେମାନଙ୍କୁ କାହିଁକି ଗିରଫ କରିବାକୁ କୁହାହେଲା? ତେଣୁକରି ଯେକୌଣସି ଆମର ଦାବି ପୂରଣ ପାଇଁ ଆମେ ଆନ୍ଦୋଳନ ମାଧ୍ୟମରେ ହିଁ କରିଥାଉ। ସେଥିପାଇଁ ଏଇ ଯେଉଁଟା ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଲେ ଯେ ଯେକୌଣସି ଆଇନଜୀବୀ ଆମର ଓହ୍ଲେଇବେ ଆନ୍ଦୋଳନକୁ, ତାଙ୍କୁ ଗିରଫ କରାଯିବ ଏବଂ ସେମାନଙ୍କ ଲାଇସେନ୍ସ ରଦ୍ଦ କରାଯିବ। ସେଥିପାଇଁ ଆମର ଆଜି ଶାନ୍ତିପୂର୍ଣ୍ଣ ଭାବେ ସତ୍ୟାଗ୍ରହ ଆନ୍ଦୋଳନ କରୁଛୁ। ଆଜିର କାର୍ଯ୍ୟକ୍ରମ ସରିଲା ପରେ ଆମେ ନିଷ୍ପତ୍ତି ଗ୍ରହଣ କରାଯିବ। ଆମର କାର୍ଯ୍ୟକାରୀ କମିଟି ନିଷ୍ପତ୍ତି ନେବେ, ଯାହା ନେବେ ଆମେ ସେଥିରେ ସମସ୍ତେ ଏକମତ।